ମୁଁ ଜିଲନ, ଲୋକାଲ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମସରୁମକୁ ନେଇକି ଏକ ନୂଆ ରେସିପି କରିବା, ମସରୁମ ଚେଟିନାଡ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି।
ମସରୁମ୍ ଚେଟିନାଡ଼ କରିବା ପାଇଁ ଆମେ ଏକ ପ୍ୟାନ୍ ବସାଇ ସେଥିରେ ହାଫ୍ ବାଉଲ୍ ନଡ଼ିଆ କୋରା, 10ଟି ରସୁଣ, 5ରୁ 6ଟି ଅଦା ସ୍ଲାଇସ୍, 1 ଚାମଚ ଗୋଟା ଧନିଆ, 1 ଚାମଚ ପାନମଧୁରୀ, 6-7ଟି ଗୋଲମରିଚ, 1 ଚାମଚ ଜିରା, 3ଟି ଡାଲଚିନି ଖଣ୍ଡ, 4-5ଟି ଲବଙ୍ଗ, 7-8ଟି ଭୃସଙ୍ଗ ପତ୍ର, ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ ପକାଇ ସବୁଗୁଡ଼ିକୁ ମିଶାଇ ନେବା ଭଲ ଭାବରେ ଓ ଫ୍ରାଏ କରିବା କିଛି ସମୟ ପାଇଁ। ଏବେ ଏହାକୁ ବାହାର କରିନେବା ଓ ମିକ୍ସିରେ ଏକ ସ୍ମୁଥ୍ ପେଷ୍ଟ କରିନେବା। ଏବେ କଡ଼ାଇ ବସାଇ ସେଥିରେ ଅଳ୍ପ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ 3ଟି ଶୁଖିଲା ଲଙ୍କା, 1 ଚାମଚ ମେଥି, 1 ଚାମଚ ଚଣା ଡାଲି, 6-7ଟି ଭୃସଙ୍ଗ ପତ୍ର ଓ ଗୋଟେ କଟା ପିଆଜ ପକାଇ ଫ୍ରାଏ କରିବା। ଏବେ ଗୋଟେ ଚପିଂ ଟମାଟୋ ଓ ଅଳ୍ପ ତେନ୍ତୁଳି ରସ ପକାଇ ଫ୍ରାଏ କରିନେବା। ତେନ୍ତୁଳି ରସ ନ ମିଳିଲେ ଲେମ୍ବୁ ରସକୁ ଆପଣେଇ ପାରିବେ। ଏବେ ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ପକାଇ ମିକ୍ସ କରି ଗରମ କରିବା। ଦେଖନ୍ତୁ, ମସଲାରୁ ପାଣି ମରିଗଲାଣି। ଏବେ ସେଥିରେ ଛତୁ ଆଡ଼୍ କରିବା। ମୁଁ ଏଠି ପାଳ ଛତୁ ନେଇଛି। ଆପଣମାନେ ଚାହିଁଲେ ବଟନ୍ ଛତୁ କିମ୍ବା ଡିଙ୍ଗିରି ଛତୁ ବ୍ୟବହାର କରିପାରିବେ। ଏହି ରେସିପି ବଟନ୍ ଛତୁରେ ବହୁତ ଟେଷ୍ଟ ଲାଗିଥାଏ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲା ପରେ ସେଥିରେ କିଛି ପାଣି ଆଡ଼୍ କରିଦେବା। ଏବେ ଛତୁକୁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, କଢ଼ାଇରୁ ପାଣି ମରିଗଲାଣି ଓ ଛତୁ ବି ସିଝିଗଲାଣି। ବାସ୍ନା ବି ଭଲ ଆସୁଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଛତୁ ଚେଟିନାଡ଼। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।